ଜୟ ଜଗନ୍ନାଥ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଧୀରେ ଧୀରେ ଅଣସର ନୀତିକ୍ରାନ୍ତି ଆଦି ପରିସମାପ୍ତ ହେବ। ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କୁ ଜ୍ୱର ଯେଉଁ ହେଇଥିଲା, ମହାପ୍ରଭୁ ଅଣସର ପିଣ୍ଡିରେ ବିଦ୍ୟମାନ ହୋଇଥିଲେ। ଆଜି ହେଉଛି ସେଇ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ସମସ୍ତ ଅଣସର ନୀତି କ୍ରାନ୍ତି ଆଦି ସମାପନ ହେବ। ତେଣୁ ଆଜି ହେଉଛି ମହାପ୍ରଭୁଙ୍କର ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ଠାରେ ଘଣା ଲାଗି ହେବ, ଶ୍ରୀପୟର ମୁଦା ନୀତି ଅନୁଷ୍ଠିତ ହେବ। ତେଣୁ ଆସନ୍ତୁ ଜାଣିବା କିପରି ଭାବରେ ଅନୁଷ୍ଠିତ ହୁଏ। ତ୍ରୟୋଦଶ୍ୟାମିମं କର୍ମ ବର୍ଣ୍ଣିରେପ ବିଚକ୍ଷଣ ଯଥାରୂପಂ କୁର୍ୟାତ ତଦାଲକ୍ଷ୍ୟ ଚ ଶୈକ୍ଷଦମ୍। ମହାପ୍ରଭୁଙ୍କର ତ୍ରୟୋଦଶୀ ତିଥିରେ ଘଣା ଲାଗି କରାଯିବ ଆଉ ଶ୍ରୀପୟର ମୁଦା ନୀତି ଅନୁଷ୍ଠିତ ହେବ। ଠାକୁରମାନଙ୍କର ପାଟ ଡୋର, ଖଳି ପ୍ରସାଦ, ଖଡ଼ି ପ୍ରସାଦ ଆଦି ସମସ୍ତ ଦ୍ରବ୍ୟ ନୀତି କ୍ରାନ୍ତି ଆଦି ଅନୁଷ୍ଠିତ ହେବ। 2 ମହଣ ଗହମ ଚୁନାରେ ପ୍ରସ୍ତୁତ ହେବ ଖଳି। ତତ ମହାପାତ୍ର ପ୍ରସ୍ତୁତ ଆରମ୍ଭ କରିବେ ଆଉ ମହାପ୍ରଭୁଙ୍କ ଠାରେ ଲାଗି ହେବ। ପ୍ରଥମ ଘଣା ଲାଗି ହେବ ଆଉ ଘଣା ଲାଗି ସରିଲା ପରେ ଖଳି ପ୍ରସାଦ ଲାଗି ହେବ। ଖଳି ପ୍ରସାଦ ଲାଗି ସରିଲା ପରେ ଖଡ଼ି ପ୍ରସାଦ ଲାଗି ହେବ। ଆଉ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଅନେକ ନୀତିକ୍ରାନ୍ତି ଆଦି ଅନୁଷ୍ଠିତ କରିବେ, ତାହା କଳ୍ପନାର ବାହାରେ। ତେଣୁ ଏଇ ଦିନ ଶ୍ରୀମୁଖ ପୋତା ଲାଗି ଆଦି ଅନୁଷ୍ଠିତ ହେବ। ଆଉ ସମସ୍ତ ନୀତି କ୍ରାନ୍ତି ଆଦି ସମାପ୍ତ ସରି ସାରିଲା ପରେ ସମସ୍ତ ଯେତେ ଯାହା ଅଳିଆ ଆବର୍ଜନା ଆଦି ସମସ୍ତ ଜିନିଷ ଯେଉଁ ଅଣସର ଘରେ ରହିଥିବ, ତା ସବୁ ସଫା କରାଯିବ। ମହାପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି ଆଜି ପରିସମାପ୍ତ ହେଲା ଅଣସରର। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିଛି ଶ୍ରୀମନ୍ଦିର ଭିତରେ। ଅନେକ ଭକ୍ତ ଆସୁଛନ୍ତି, ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, ନିଜର ମନ ଦୁଃଖକୁ ଜଣାଉଛନ୍ତି, ମହାପ୍ରଭୁ ଆପଣ ଜଲ୍ଦି ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଆଉ ଆମେ ଆପଣଙ୍କର ଶ୍ରୀମୁଖକୁ ଦର୍ଶନ କରିବାକୁ ଆକୁଳିତ ହେଇକିରି ରହିଛୁ, କେତେବେଳେ ଆସିବେ ମୋ ଠାକୁର। ତେଣୁ ସମସ୍ତ ଭକ୍ତ ଜନତା ଆଜି ଅଧୀର ହେଇଯାଉଛନ୍ତି। ଧୀରେ ଧୀରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପ୍ରବେଶ କରିବ, ମହାପ୍ରଭୁ ବିରାଜମାନ କରିବେ ବଡ଼ଦାଣ୍ଡରେ। ତେଣୁ ଧୀରେ ଧୀରେ ସମସ୍ତ ମହାପ୍ରଭୁଙ୍କର ଅଣସର ନୀତିର କାର୍ଯ୍ୟକ୍ରମ ଅନୁଷ୍ଠିତ ପରିସମାପ୍ତି ଆଜି ହେଲା। ମହାପ୍ରଭୁ ଧୀରେ ଧୀରେ କାଲି ଚକା ଅପସର ଲାଗି ହେବ ଆଉ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଅନୁଷ୍ଠିତ ହେବ, ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ଆଉ ତାପରେ ମହାପ୍ରଭୁ ରଥରେ ବିଦ୍ୟମାନ କରିବେ। ଏ ସମସ୍ତ ନୀତିକ୍ରାନ୍ତି ଆଜି ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କ ଆଗରେ ଯେଉଁ ଅଣସର ନୀତିକ୍ରାନ୍ତି ଆଜି ବର୍ଣ୍ଣନା କରୁଥିଲି, ଆପଣମାନଙ୍କୁ କିପରି ଲାଗିଲା ତାହାର ମତାମତ ନିଶ୍ଚୟ ଦେବେ। ଆଉ ଭଲ ଲାଗିଲେ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସମସ୍ତ ଭକ୍ତ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ମହାପ୍ରଭୁଙ୍କର ଅପୂର୍ବ ଲୀଳା ସମସ୍ତେ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।